ବଲିଉଡ ଡ୍ରଗ୍ସ ଲିଙ୍କରେ ଏନ୍ସିବିର ତନାଘନା ଜାରି। ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟାଙ୍କୁ ଜେରା। କାଲି ହାଜର ହେବେ ଦୀପିକା ଏବଂ ରକୁଲପ୍ରୀତ। ଶନିବାର ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କ ପାଳି। କେନ୍ଦୁଝର ସହରରେ ଦିନ ଦ୍ୱିପହରେ ଲୁଟ୍। ଠିକଣା ପଚାରିବା ବାହାନାରେ ବ୍ୟବସାୟୀଙ୍କଠାରୁ 2,30,000 ଲୁଟିନେଲେ ତିନି ଦୁର୍ବୃତ୍ତ। ଟାଉନ ଥାନା ପୋଲିସର ଛାନଭିନ୍। ରାଜ୍ୟରେ ବିଜୁଳି ଦର ବୃଦ୍ଧିକୁ ଜୋରଦାର ବିରୋଧ। ଓଇଆର୍ସି ଅଫିସ ଆଗରେ ବିଜେପିର ବିକ୍ଷୋଭ। ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି। ମନ୍ତ୍ରୀଙ୍କ ସଫେଇ, 7 ବର୍ଷ ପରେ ବଢ଼ିଛି ମାତ୍ର 4%। କନ୍ଧମାଳ କେ ନୂଆଗାଁରେ ନଦୀ ଉପରୁ ତାର ହଟାଇଲା ପ୍ରଶାସନ। ବାଲିଗୁଡ଼ା ଉପଜିଲ୍ଲାପାଳ ଏବଂ ପୋଲିସ ଆସି ଖୋଲିନେଲେ ତାର। ପୋଲ ନିର୍ମାଣ ନ କରି ବିକଳ୍ପ ହଟାଇ ନେବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ପୋଲିସ କମିଶନର କହିଲେ, ଅଭିଯୁକ୍ତ ପୋଲିସ ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ। ତେବେ ଚିହ୍ନଟ ହୋଇଛନ୍ତି କି ନାହିଁ କଲେନି ସ୍ପଷ୍ଟ। ବନ୍ୟା ଭାଙ୍ଗିଦେଲା 11 ଜିଲ୍ଲାର 38 ନଦୀବନ୍ଧ। 283 କୋଟି ଟଙ୍କା କ୍ଷତି ହୋଇଥିବା ଜଳସମ୍ପଦ ବିଭାଗର ସୂଚନା। ମରାମତି ପାଇଁ କେନ୍ଦ୍ରକୁ 932 କୋଟି ମଗାଯାଇଥିବା କହିଲେ ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ। ଏବଂ ଫିଟ୍ ଇଣ୍ଡିଆ ଡାଇଲଗ୍ 2020। ବିରାଟ କୋହଲି, ମିଲିନ୍ଦ ସୋମନଙ୍କ ଭଳି ସେଲିବ୍ରିଟିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଫିଟ୍ ରହିବା ଲାଗି ଦୈନିକ ଅଧଘଣ୍ଟା ପରିଶ୍ରମ କରିବାକୁ ଦେଶବାସୀଙ୍କୁ ଦେଲେ ପରାମର୍ଶ।